ପବିତ୍ର ସ୍ୱାଧୀନତା ଦିବସ ପାଇଁ ଭାଷଣ। ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ଏକ ସୁନ୍ଦର ସରଳ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ଆପଣଙ୍କୁ ମୋର ସାଦର ପ୍ରଣାମ। ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ କିଛି କଥା କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ, ଧନ୍ୟ ମନେ କରୁଛି। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ସମଗ୍ର ଭାରତବର୍ଷର ସ୍ୱାଧୀନତା ଦିବସ ପାଳନ କରାଯାଏ। 1947 ମସିହାରେ ଏହି ଦିନରେ ଆମ ଦେଶ ପ୍ରାୟ 200 ବର୍ଷର ଇଂରାଜୀ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା ଆମକୁ ଏମିତି ସହଜରେ ମିଳିନଥିଲା। ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ ଓ ବଳିଦାନର ଫଳ ହେଉଛି ଆଜିର ସ୍ୱାଧୀନ ଭାରତ। ମହାତ୍ମା ଗାନ୍ଧୀଙ୍କ ସତ୍ୟ ଅହିଂସାର ପଥରେ ଦେଶକୁ ସ୍ୱାଧୀନତାର ମାର୍ଗ ଦେଖାଇଥିଲା ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଓ ଭଗତ ସିଂହଙ୍କର ବଳିଦାନ, ଚନ୍ଦ୍ରଶେଖର ଆଜାଦଙ୍କ ଦେଶପ୍ରେମ ଏବଂ ଅସଂଖ୍ୟ ବୀର ସନ୍ତାନ ଅବଦାନକୁ ଭାରତ କେବେ ଭୁଲି ପାରିବ ନାହିଁ। ସେମାନଙ୍କ ପାଇଁ ଆମେ ଆଜି ସ୍ୱାଧୀନ ପବନରେ ନିଶ୍ୱାସ ନେଉଛୁ। ସ୍ୱାଧୀନତା କେବଳ ଅଧିକାର ନୁହେଁ, ଏହା ଏକ ବଡ଼ ଦାୟିତ୍ୱ। ଦେଶର ନିୟମ ମାନିବା, ପରିବେଶକୁ ସୁରକ୍ଷା ରଖିବା ଓ ସ୍ୱଚ୍ଛତା ବଜାୟ ରଖିବା ଓ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଏବଂ ସମସ୍ତ ଧର୍ମ, ଭାଷା ଓ ସଂସ୍କୃତିକୁ ସମ୍ମାନ କରିବା ହେଉଛି ଆମର ଏକ ମୁଖ୍ୟ କର୍ତ୍ତବ୍ୟ। ଆମ ଛାତ୍ରଛାତ୍ରୀମାନେ ହିଁ ଦେଶର ଭବିଷ୍ୟତ। ତେଣୁ ଆମେ ମନ ଲଗାଇ ପାଠ ପଢ଼ିବା ଓ ସମୟର ମୂଲ୍ୟ ବୁଝିବା ଓ ଗୁରୁଜନଙ୍କୁ ସମ୍ମାନ ରଖିବା ଓ ସତ୍ୟବାଦୀ ଓ ସଚ୍ଚୋଟ ହେବା ଏବଂ ସମାଜର ଉନ୍ନତି ପାଇଁ ସର୍ବଦା ପ୍ରସ୍ତୁତ ରହିବା ଉଚିତ। ଆଜି ଆମ ଭାରତ ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଶିକ୍ଷା, କୃଷି ଓ ମହାକାଶ ଗବେଷଣା ଓ କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଅଗ୍ରଗତିକୁ ଆହୁରି ଆଗକୁ ନେବା ଆମ ସମସ୍ତଙ୍କ ଦାୟିତ୍ୱ। ଆସନ୍ତୁ, ଏହି ପବିତ୍ର ଦିନରେ ଆମେ ସମସ୍ତେ ଶପଥ ନେବା ଯେ ଦେଶର ଏକତା ଓ ଅଖଣ୍ଡଳତାକୁ ସୁରକ୍ଷା କରିବା ଓ ସମସ୍ତଙ୍କ ସହ ଭାଇଚାରାରେ ରହିବା, ପରିଶ୍ରମୀ ଓ ଦାୟିତ୍ୱବାନ ନାଗରିକ ହେବା ଏବଂ ଆମ ପ୍ରିୟ ଭାରତକୁ ବିଶ୍ୱର ଶ୍ରେଷ୍ଠ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ଓ ନିଜ ପାଇଁ ମଧ୍ୟ ତୋଳିବା ପାଇଁ ନିଜ ଅବଦାନ ରଖିବା। ଶେଷରେ ସ୍ୱାଧୀନତା ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ସମସ୍ତ ବୀର ଶହୀଦକୁ ମୁଁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଧନ୍ୟବାଦ।